ଦର୍ଶକ ବନ୍ଧୁ, ଆମର ଏହି ପ୍ରୋଗ୍ରାମ ମୋ ଗାଁ କେବେ ନୁହେଁ ସହରକୁ ଏତେ ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ଆମ ପ୍ରତିଜ୍ଞା ଟିଭି ପରିବାର ତରଫରୁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କର ଅନୁରୋଧ କ୍ରମେ ଆମେ ଆଜି ଦେଖାଉଛୁ ସେଇ ଗାଁ ପରିବେଶ ଭିତରେ ଏମିତି ଏକ ଚିତ୍ର, ଯାହାକୁ ଦେଖିଲେ ଆପଣଙ୍କ ଆଖିରୁ ଦୁଇ ଟୋପା ଲୁହ ନିଶ୍ଚୟ ଝରିଯିବ। ଯାହାର ପ୍ରଥମ ସ୍ପର୍ଶରେ ଆମେ ଏହି ଦୁନିଆକୁ ଆସିଥାଉ, ପ୍ରଥମ ତୃଷ୍ଣା ନିବାରଣ କରିଥାଉ, ପ୍ରଥମ ଗୀତ ଧୋରେ ବାଇଆ ଧୋ ଶୁଣିଥାଉ। ଆଉ ସବୁଠାରୁ ବଡ଼ କଥା ହେଲା, ସେ 10 ମାସ ଗର୍ଭରେ ଦେଇଥାଏ ଆମକୁ, ସେଥିପାଇଁ ତ ତା ନାଁ ହେଲା ବୋଉ। ସେଇ ଗାଁର ପରିବେଶ ଭିତରେ ତାର ପଣତ କାନି ଚିରି ଯାଇଥିବ, ସେଥିରେ ପୁଣି ଗୋବର ନେଶା ହେଇଥିବ। ଆମେ ଯେତେବେଳେ ଘରକୁ ଫେରୁ, ସେ ସେଇ ସମୟରେ ତାର ସେଇ ପଣତ କାନିରେ ଆମ ମୁହଁକୁ ପୋଛିଦେବ। ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ, ଆପଣଙ୍କର ସେମିତି କିଛି ମନେ ପଡ଼ୁଛି ନା? ମୁଁ ଜାଣିଛି ଏହି ଦୃଶ୍ୟ ଦେଖିଲେ ଆପଣଙ୍କୁ ଠିକ୍ ମନେ ପଡ଼ିଯିବ ସେଇ କଥା ଯାହା ମୁଁ ଆପଣଙ୍କୁ କହୁଛି।
ତୋ ଗୋବର ଲଗା ଚିରାପଣ ତ ମୋ ପାଇଁ କୋଟି ମୂଲ, ସୁନା ମୁକୁଟ ମୋତି ମାଣିକ ନୁହେଁ ତ ସମତୁଲ। ମମତା ଝରା ସ୍ନେହ ବୋଳା କାନିରେ ପୋଛି ଦଉ। ସାରା ଜଗତେ କିଏ ସେ ଅଛି ତୁ ପରି ହବ ଆଉ? ବୋଉଲୋ ବୋଉ, ତୁ ମୋ ବୋଉ, ବୋଉଲୋ ବୋଉ, ତୁ ମୋ ବୋଉ।
ଆମକୁ ଭୋକ ଲାଗୁଥିଲେ ସେ ଜଣେ ହିଁ ଜାଣିଥାଏ ଆମ କଥା, ଆଉ ବାଢ଼ି ଦେଇଥାଏ ସେଇ ଭାତ, ଡାଲି, ଭଜା, ଆଉ କହିଥାଏ, ଧନ ଖାଇଦେ, ପେଟ ପୂରେଇକିରି ଖା। ସେ ଚିନ୍ତା କରିନଥାଏ ତା କଥା, ଆକଟ କରିଥାଏ ଚଗଲାପଣକୁ, ଜଗିଥାଏ ଆମ ଫେରିବା ବାଟକୁ। ଏମିତି କିଏ ଅଛି ଦର୍ଶକ ବନ୍ଧୁ, ଯିଏ ଥରେ ପିଠିରେ ଆଉଁସି ଦେଲେ ଗୁଣ୍ଡୁଚି ମୂଷା ଭଳି ମମତାର ସ୍ପର୍ଶ ଆଙ୍କି ହୋଇଥାଏ, ହାତ ଧରି ଚଲାଇଥାଏ ସେ। ଆଉ ଅଳ୍ପ ପାଠ ପଢ଼ି ମଧ୍ୟ ଅ ଆ ଇ ବ୍ରହ୍ମା ବିଷ୍ଣୁ ପାଠ ପଢ଼ାଇ ପ୍ରଥମେ ଶିଖାଇଥାଏ। ଦେହରେ ଆମକୁ ଯେତେବେଳେ ଜ୍ୱର ହୋଇଥାଏ, ରାତି ଅନିଦ୍ରା ହୋଇ ପାଣିପଟି ପକାଇଥାଏ, ଆଖିରୁ ଲୁହ ଝରାଇ ଝରାଇ ଆମ ଦେହ ଭଲ ହେବା ପାଇଁ କେତେ ଯେ ମାନସିକ କରିଥାଏ, ତାହା ଆପଣମାନେ ହିଁ ଅନୁଭବ କରିପାରୁଥିବେ।
ହାତ ଧରି ଚଲେଇଛୁ, ଖଣ୍ଡି କଥା ଶିଖେଇଛୁ, ବ୍ରହ୍ମା ବିଷ୍ଣୁ ପଢ଼େଇଛୁ। ନିଜ ପେଟରୁ କାଟିକି ମୋତେ ହୋଇଛୁ ପରା ତୁ। ସାରା ଜଗତେ କିଏ ସେ ଅଛି ତୋ ପରି ହବ ଆଉ? ବୋଉଲୋ ବୋଉ, ତୁ ମୋର ବୋଉ, ବୋଉଲୋ ବୋଉ, ତୁ ମୋର ବୋଉ। ଦେହର ତାତି ବଢ଼ିଲେ ମୋର ରାତିରେ ଚେଇଁ ରହୁ, ମନକୁ ପାପ ଛୁଇଁଲେ ତୋର ଆଖିରୁ ଲୁହ ଝରୁ। ଦେହର ତାତି ବଢ଼ିଲେ ମୋର ରାତିରେ ଚେଇଁ ରହୁ, ମନକୁ ପାପ ଛୁଇଁଲେ ତୋର ଆଖିରୁ ଲୁହ ଝରୁ। ଡେରି ହେଲେ ଆସୁ ଆସୁ ମାନସିକ କରି ବସୁ, ନଈ କୂଳେ ବୁଲି ଆସୁ, ନୌକାକୁ ଚାହିଁ ବସୁ। କୋଉଠୁ କିଛି ଶୁଣିଲେ ଟିକେ ଦୌଡ଼ି ଆସୁ ତୁ।
ସାରା ଜଗତେ କିଏ ସେ ଅଛି ତୋ ପରି ହବ? ବୋଉଲୋ ବୋଉ, ତୁ ମୋର ବୋଉ, ବୋଉଲୋ ବୋଉ, ତୁ ମୋ ବୋଉ, ବୋଉଲୋ ବୋଉ, ତୁ ମୋ ବୋଉ।
ଦର୍ଶକ ବନ୍ଧୁ, ସେଇ ମାଆର ଅଣ୍ଟା ନଇଁଗଲାଣି, ହାତ ଥରିଲାଣି, ଦିଶୁନାହିଁ ଆଖିକୁ ତାର। ଗାଳି ଶୁଣୁ ପଛେ ପଚାରୁଥିବ ସେ, ଫେରିଲାଣି କି ବାଇଆ ମୋର? ଦର୍ଶକ ବନ୍ଧୁ, ଆଜି ଏତିକି କହିବି, ନିଜ ବାପା ମା ଗୁରୁଜନମାନଙ୍କୁ ସମ୍ମାନ କରନ୍ତୁ, ଯେଉଁମାନେ ଏହି ପୃଥିବୀରେ ଚଳନ୍ତା ଠାକୁର ସମାନ। ସେଥିପାଇଁ ତ ଭଗବାନ ମାଆର ଟିକିଏ ସ୍ନେହ ପାଇବା ପାଇଁ ବାରମ୍ବାର ଏହି ପୃଥିବୀ ପୃଷ୍ଠରେ ଅବତାରଣ କରିଥାନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ଭଲ ପାଇବା ଏମିତି ଥାଉ, ଆମେ ଆପଣଙ୍କ ସ୍ୱର ଆପଣଙ୍କ ପାଖରେ ହିଁ ପହଞ୍ଚାଇବୁ, ଏହା ହିଁ ଆମର ପ୍ରତିଜ୍ଞା।